କଟକ ବକ୍ସିବଜାର ମଣିସାହୁ ଛକରେ ଭୟଙ୍କର ଅଗ୍ନିକାଣ୍ଡ। ମଣିସାହୁ ଛକରେ ଥିବା ଟିଭି, ଫ୍ରିଜ୍, କୁଲର ରିପେୟାର ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଲାଗିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛି। କିନ୍ତୁ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ଦୋକାନ ମାଲିକ।
ରିପେୟାରିଂ ସପ୍ ଥିଲା, କଷ୍ଟମରମାନଙ୍କ ଜିନିଷପତ୍ର ସବୁ ଥିଲା।
କେମିତି କ'ଣ ନିଆଁ ଲାଗିଲା?
ସର୍ଟ କିନ୍ତୁ ସର୍କିଟ୍ ସର୍ଟ ହେଇଯାଇଛି, ବ୍ୟାକ୍ ସାଇଡ଼୍ ଜଣାପଡ଼ିନି। ମୁଁ ଯାଇଥିଲି କାମରେ, ଆସିଲା ବେଳକୁ ନିଆଁ ଲାଗିଯାଇଛି।
ଆପଣ କେମିତି ଖବର ପାଇଲେ କ'ଣ?
ମୁଁ ଫୋନ୍ କଲେ ସବୁ ସାଙ୍ଗ ଦୋକାନ ବାଲା ସବୁ ସାଙ୍ଗେ ସାଙ୍ଗେ।
ତାପରେ ଆସିକି ଦେଖିଲେ କ'ଣ ହେଇଛି?
ଦେଖିଲେ ସବୁ ପୋଡ଼ିଯାଇଛି, କିଛି ନାହିଁ। ସିଟ୍ ଫିଟ୍ ସବୁ ପୋଡ଼ିଯାଇଛି, ସବୁ
କୋଉ କାରଣ ନିଆଁ ଲାଗିଲା?
ସର୍ଟ
କ'ଣ ଜିନିଷ ସବୁ ଥିଲା ଆପଣଙ୍କର?
ଏସି ରିପେୟାର ସବୁ ଥିଲା।
ଏସି, ଫ୍ରିଜ୍
ଏସି, ଫ୍ରିଜ୍ ସବୁ।
ନୂଆ
ଆଉ ବିଲ୍ଡିଂ କ'ଣ ଡ୍ୟାମେଜ୍?
ପୁରା ସିଟ୍ ପୁରା ଭାଙ୍ଗି କିଛି ନାହିଁ, ଆଉ ଜିନିଷ ସବୁ ପୋଡ଼ିଏ, କଷ୍ଟମରଙ୍କ ଗୁଡ଼ାଏ ଜିନିଷ ଥିଲା।
କେତେ ଲୋକସାନ ହବ? କେତେ ଟଙ୍କା ପାଖାପାଖି?
20 ଲକ୍ଷ, 25 ଲକ୍ଷ ପାଖାପାଖି ଜିନିଷ ସବୁ ରିପେୟାର।
ଏବଂ ପାଖ ପଡ଼ୋଶୀ ଦୋକାନଗୁଡ଼ିକ ମାଲିକଙ୍କୁ ଖବର ଦେଇଥିଲେ। ହେଲେ ମାଲିକ ପହଞ୍ଚିବା ବେଳକୁ ନିଆଁ ଅଣାୟତ୍ତ ଥିଲା। ତୁରନ୍ତ ପାଖରେ ଥିବା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛି ବୋଲି କହିଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ସଞ୍ଜୀବ କୁମାର ବେହେରା।
ଜଣେ ତ ଦୌଡ଼ି ଆସିକି କହିଲେ ଏଠି ଗୋଟେ ନିଆଁ ଲାଗିଯାଇଛି ଆମର ସେ ରିପେୟାର ସପ୍ରେ, ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ରିପେୟାର ସପ୍ରେ। ସଙ୍ଗେ ସଙ୍ଗେ ଆମର କ୍ୱିକ୍ ରେସ୍ପନ୍ସ ୟୁନିଟ୍ ନେଇକି ଆସିଥିଲୁ। ଯେହେତୁ ଆମର ପାଖରେ ଅଛି, ଫାୟାର ଷ୍ଟେସନ୍ ଅଛି ପାଖରେ, ଦେଖିଲୁ ନିଆଁର ମାତ୍ରା ଟିକେ ଅଧିକା ଅଛି। ସାଙ୍ଗେ ସାଙ୍ଗେ ଏମ୍ଏଫ୍ରେ ଆଣି ପାଣି ଆପ୍ଲାଏ କଲୁ। ବହୁତ ଶୀଘ୍ର ଆମେ ନିଆଁକୁ ଆୟତ୍ତ କରିଦେଇଥିଲୁ। ତଥାପି ଯଦି ଯେଉଁ ରିପେୟାର ଜିନିଷ ଗୁଡ଼ାକ ତାପରେ ତାପରେ ସବୁ ଲଦା ଲଦିକି ରଖାହେଇଛି, ସେଥିପାଇଁ ସେ ଇକ୍ୱିପମେଣ୍ଟ କାଢ଼ିବା ସେମାନଙ୍କୁ ଯାହା ସମୟ ଲାଗିଲା। କିନ୍ତୁ ନିଆଁ ତୁରନ୍ତ ଆମେ ଆୟତ୍ତ କରିଦେଇଥିବାରୁ ଅନ୍ୟ ସାଇଡ଼୍ ଦୋକାନକୁ ଆଉ କିଛି ନିଆଁ ବ୍ୟାପିନି। ଆଉ ତାର କାରଣଟା ତ ବର୍ତ୍ତମାନ ଆମର ଏଇ ଯେଉଁ ନିଆଁ ଲିଭା ସରିଲାଣି ପାଖାପାଖି। ଏହାପରେ ଆମେ ତଦନ୍ତରୁ ଯାହା ଜଣାପଡ଼ିବ।
ତେବେ ହଠାତ୍ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।